सर्वकल्याणदात्रे सर्वेषां प्राणरूपा परमसुखमयी पावनी पापहन्त्री देवानां करकमलमणि सेवनीया प्रसन्ना संसारं पालयन्ते कलिकलसहरा दिव्यरूपा वरेण्य आवाहयामि हं देवी गातुं त्रैलोक्यमातरा यस्य स्मरणमात्रेण सर्वपापप्रणाशनं त्वं देवी त्वं जगन्माता त्वमेवासि वसुन्धरा गायत्री त्वं च सावित्री गंगा त्वं च सरस्वती। आगच्छ देवी कल्याणी शुभं पूजा गृहाण च वसेन सहितं त्वां देवी आवाहयामिहं। कामधेनवे नमः। ध्यानपुष्पं समर्पयामि। पूर्वस्व कामधेनवे नमः। आवाहयामि, स्थापयामि, अर्चयामि, पूजयामि। सन्निहितो भव, सम्मुखो भव, सुप्रतिष्ठितो वरदो भव। पूजार्चनं गृहाण। कामधेनवे नमः। सर्वदासनं समर्पयामि, पद्यं समर्पयामि। ततः श्रीसर्गं स्वाहा। चतुष्पादन हरिद्रादकेन पादौ प्रक्षयामि। ସମସ୍ତ ହଳଦୀ ପାଣିରେ କାମଧେନୁଙ୍କର ଚାରିପାଦକୁ ଧୋଇଦେବା। ତାଙ୍କୁ ଏ ଯଜ୍ଞ ମଣ୍ଡପକୁ ନିମନ୍ତ୍ରିତ ଆମେ କରିଛେ। ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଦେବତାଙ୍କର ସମସ୍ତେ ବାସ କରିଛନ୍ତି। ସବୁ ଦେବାଦେବୀ, ଋଷି ମହାମୁନି ମାନେ ବାସ କରିଛନ୍ତି। ତାଙ୍କୁ ଚିନ୍ତନ କରିବା। ହଳଦୀ ପାଣିରେ ତାଙ୍କ ଚାରିପାଦକୁ ଧୋଇଦେବା। ଅଳତା ଟିକେ ଟିକେ ସମସ୍ତେ ମାରିଦେବା। ମସ୍ତକରେ ଚନ୍ଦନ ସିନ୍ଦୁର ଟିକେ ଲେପନ କରିବା। ତାଙ୍କ ମସ୍ତକରେ ଚନ୍ଦନ ସିନ୍ଦୁର ଟିକେ ମାରି ଦିଅନ୍ତୁ ସମସ୍ତେ। ଅଳତା ଟିକେ ଟିକେ ତାଙ୍କ ପାଦରେ ମାରି ଦିଅନ୍ତୁ।
ମାରିବ ମାରିବ।
ତତଃ ହରିଦ୍ରାଦକେନ ଚତୁଷ୍ପାଦ ପ୍ରକ୍ଷୟାମି। ଗନ୍ଧଂ ନମଃ। ପୁଷ୍ପାଣି ଦିବଂଶଟ। ଗଳେ ପୁଷ୍ପମାଳं ସମର୍ପୟାମି। ପୁଷ୍ପଧୂପଦ୍ୱୟର୍मध्ये ଆଭରଣପୂଜାं କୁର୍ୟାत्। ତତଃ ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗ ସମସ୍ତେ ନମସ୍କାର କରିବା। କୋଉ ଦେବତା କୋଉଠି ଅଛନ୍ତି ଚିନ୍ତନ କରନ୍ତୁ। ଓಂ ଶୃଙ୍ଗୟ ମଳୟ ବ୍ରହ୍ମା ବିଷ୍ଣୁଭ୍ୟାं ନମଃ।
ନମସ୍ତେ ନମଃ।
ତତଃ ଶୃଙ୍ଗାଗ୍ରେ ସର୍ବତୀର୍ଥେଭ୍ୟୋ ନମଃ।
ନମସ୍ତେ ନମଃ।
ଶିରୋमध्ये महादेवाय ନମଃ।
ନମସ୍ତେ ନମଃ।
ଲଲାଟାଗ୍ରେ ଗୌର୍ୟై ନମଃ।
ନମସ୍ତେ ନମଃ।
ନାସାବନ୍ଧେ ଷଣ୍ମୁଖାୟ ନମଃ।
ନମସ୍ତେ ନମଃ।
ନାସାପୁଟयो ଅଳମେଶ୍ୱରାଭ୍ୟାं ନମଃ।
ନମସ୍ତେ ନମଃ।
କର୍ଣयो ଅଶ୍ୱିନୀକୁମାରାଭ୍ୟାं ନମଃ।
ନମସ୍ତେ ନମଃ।
ନେତ୍ରयो ଶଶିଭାସ୍କରାଭ୍ୟାं ନମଃ।
ନମସ୍ତେ ନମଃ।
ଦନ୍ତେଷୁ ସର୍ବବାୟୁଭ୍ୟେ ନମଃ।
ନମସ୍ତେ ନମଃ।
ଜିହ୍ୱାୟं ବରୁଣାୟ ନମଃ।
ନମସ୍ତେ ନମଃ।
ଓଙ୍କାର ସରସ୍ୱତ୍ୟై ନମଃ।
ନମସ୍ତେ ନମଃ।
ହଂସପକ୍ଷିଭ୍ୟୋଷ୍ଟयो ନମଃ।
ନମସ୍ତେ ନମଃ।
ଓಂ ସନ୍ଧ୍ୟାଦିପାୟ ନମଃ।
ନମସ୍ତେ ନମଃ।
କୃପାୟ ଇନ୍ଦ୍ରାୟ ନମଃ।
ନମସ୍ତେ ନମଃ।
ଓಂ ଗଣକମଣି ରକ୍ଷିଭ୍ୟୋ ନମଃ।
ସାଧୁଭ୍ୟୋ ନମଃ।
ଗନ୍ଧପୁଷ୍ପେ ନମଃ।
ଜଙ୍ଘାୟ ଧର୍ମାୟ ନମଃ।
ଗନ୍ଧପୁଷ୍ପେ ନମଃ।
ଶିରमध्ये ଗନ୍ଧର୍ବେଭ୍ୟୋ ନମଃ।
ଗନ୍ଧପୁଷ୍ପେ ନମଃ।
ବିଭାଗସବର୍ଣ୍ଣଗେଭ୍ୟୋ ନମଃ।
ଗନ୍ଧପୁଷ୍ପେ ନମଃ।
କ୍ଷୀରବାସଶ୍ରବଣେଭ୍ୟୋ ନମଃ।
ଗନ୍ଧପୁଷ୍ପେ ନମଃ।
ପୁଷ୍ଟୈକାଦଶରୁଦ୍ରେଭ୍ୟୋ ନମଃ।
ଗନ୍ଧପୁଷ୍ପେ ନମଃ।
ସର୍ବସନ୍ଦେଶବସୁଭ୍ୟୋ ନମଃ।
ଗନ୍ଧପୁଷ୍ପେ ନମଃ।
ଦ୍ରୋଣିତମିତ୍ରୁଭ୍ୟୋ ନମଃ।
ଗନ୍ଧପୁଷ୍ପେ ନମଃ।
ଉଚ୍ଚବଂଶମାୟ ନମଃ।
ନମଃ।
ଅଧୋଗାତ୍ରେଷୁ ଦ୍ୱାଦଶାଦିତ୍ୟାୟ ନମଃ।
ଗନ୍ଧପୁଷ୍ପେ ନମଃ।
ସୂର୍ଯ୍ୟରଶ୍ମିଭ୍ୟో ନମଃ।
ଗନ୍ଧପୁଷ୍ପେ ନମଃ।
ଗୋମୂତ୍ରେ ଗଙ୍ଗାୟ ନମଃ।
ଗନ୍ଧପୁଷ୍ପେ ନମଃ।
ଗୋମୟେ ଯମୁନାୟ ନମଃ।
ଗନ୍ଧପୁଷ୍ପେ ନମଃ।
କ୍ଷୀରେ ସରସ୍ୱତ୍ୟై ନମଃ।
ଗନ୍ଧପୁଷ୍ପେ ନମଃ।
ଦଧି ଓଁ ନର୍ମଦାୟ ନମଃ।
ଗନ୍ଧପୁଷ୍ପେ ନମଃ।
ଦୁଗ୍ଧେ ଓଁ ବ୍ରହ୍ମଣେ ନମଃ।
ଗନ୍ଧପୁଷ୍ପେ ନମଃ।
ଲୋକେଶं त्रैलोक्ये ଦେବତାଭ୍ୟୋ ନମଃ।
ନମଃ।
ଓଁ ଉଦରେ ପୃଥିବ୍ୟై ନମଃ।
ଗନ୍ଧପୁଷ୍ପେ ନମଃ।
ଶନୈଶ୍ଚରଭ୍ୟో ସାଗରେଭ୍ୟୋ ନମଃ।
ଗନ୍ଧପୁଷ୍ପେ ନମଃ।
ସର୍ବଶରୀରେ କାମଧେନବେ ନମଃ।
ଗନ୍ଧପୁଷ୍ପେ ନମଃ।
ତତଃ ଗନ୍ଧଂ ନମଃ। ପୁଷ୍ପାଣି ଔଷଧ ଧୂପं ସ୍ୱାହା ଧୂପं ସ୍ୱାହା। ଦୁବଦିବନ୍ଦ୍ୟାଚମନ୍ୟମସଦା ଗୋଗ୍ରାସं ନିବେଦୟାମି ସ୍ୱାହା। ତତଃ ପୁଷ୍ପं ଗୃହୀତ୍वा ॐ ध्यायेऽहं यज्ञधेनो सकलसुमनता सर्वकल्याणदात्री सर्वेषां प्राणरूपा परमसुखमयी पावनी पापहन्त्रे देवानामानमान करकमलवरै सेवनीया प्रसन्ना संसार पालयन्ते कलिकलसहरा दिव्यरूपा वरण्य कामधेनवे नमो नमः। ततः गोपुच्छतर्पणम्।
କିଛି ପଡ଼ିନି ନା, ଗୋଡ଼ି ଫୋଡ଼ି ପଶିନି ରେ ବାପା, ଗୋଡ଼ି ଫୋଡ଼ି କିଛି ପଶିନି, ମାଛ ନା କିଛି ପଶିନି। ତାକୁ ସ୍ଲାବ୍ ହେଇଯାଇଛି, ଖଟରି ହେଇଯାଇଛି, ବୁଝିପାରିଲ? ଖଟରି ହେଇଯାଇଛି ସେ ଟାଙ୍କିରେ।
ସେ ରାସ୍ତାରେ କାହିଁ ଛିଡ଼ା ହଉଛୁ ତମେ?
ଗୋପୁଚ୍ଛତର୍ପଣେ ପିତୃମାତୃପିତୃଦେବତାଭ୍ୟୋ ନମଃ। ଈଶ୍ୱର୍ୟं ସ୍ୱାହା। ମାତୃପକ୍ଷେ ସ୍ୱର୍ଗୀୟं ସ୍ୱାହା। ମାତାମହ ପ୍ରକିଭ୍ୟେ ସ୍ୱର୍ଗୀୟं ସ୍ୱାହା। ତତଃ କର୍ତ୍ତାସ୍ତେ ଜଳं ତୁଳସୀ ଗୃହୀତ୍वा ଗୋତ୍ସୃଜେत्। କର୍ତ୍ତା କର୍ତ୍ତି ମହୋଦୟ ଆଣ୍ଠେଇ ପଡ଼, ସମସ୍ତେ ଆଣ୍ଠେଇ ପଡ଼। ଭଗବତୀଙ୍କ ପାଖରେ ସମସ୍ତେ ଆମେ ଯାହା ବି ପାପ କରିଛେ ତାକୁ ଚିନ୍ତନ କରିବା, କାରଣ ମନୁଷ୍ୟ ଯୋନିରୁ ଆମେ ମୁକ୍ତି ପଥ ପାଇବାକୁ ହେଲେ ଭଗବତୀଙ୍କର ଶରଣାପନ୍ନ ହେବା ନିହାତି ଆବଶ୍ୟକ। ଇଏ ଶରୀର ଯେତେବେଳେ ଜରାଜୀର୍ଣ୍ଣ ହେଇଯିବ, ଆମେ ଯାହା ବି ପାପ କରିଥିବା ତାକୁ ଆମେ ଭୋଗିବାକୁ ପଡ଼ିଥାଏ। ଭଗବତୀଙ୍କ ପାଖରେ ଏତିକି ଆମେ ନିବେଦନ କରିବା, ତାଙ୍କ ପାଖରେ ନିବେଦନ କରି ଚିନ୍ତନ କରିବା, ଭଗବତୀ ଆମେ ଯେମିତି କଷ୍ଟ ନ ପାଉ, ଆମେ ଏଇ ପାପ କରିଛୁ ଆମର ପୂର୍ଣ୍ଣ କରନ୍ତୁ। ଏହି କାମ୍ୟ କରି ଭଗବତୀଙ୍କ ଶରଣାପନ୍ନ ହେବା। କର୍ତ୍ତା ହସ୍ତେ ତୁଳସୀ ଜଳାନି ଗୃହୀତ୍वा ଓଁ ବିଷ୍ଣୁ ନମଃ ଦେବं ପୂର୍ବୋକ୍ତ ବିଧି ବିଶେଷଣ ବିଶିଷ୍ଟାୟं ଶୁଭପୁଣ୍ୟତିଥौ ଜଟାୟୁଗୋତ୍ରୋତ୍ପନ୍ନ ତ୍ରିଲୋଚନ ନାମଧେୟାକ୍ଷ ଜଟାୟୁଗୋତ୍ରାୟ ତସ୍ୟ ଧର୍ମପତ୍ନ୍ୟା ଚନ୍ଦନନାମ୍ନ୍ୟା ସହମୟ ଦମ୍ପତ୍ୟಂ। ସମସ୍ତଙ୍କର ନିଜ ନିଜର ଗୋତ୍ର ଉଚ୍ଚାରଣ କର, ନିଜ ନିଜ ନାମକୁ ମନ ଭିତରେ ଚିନ୍ତନ କର। ଯାହା ବି ଆମେ ପାପ କରିଛି ଭଗବତୀଙ୍କ ପାଖରେ ଚିନ୍ତନ କରନ୍ତୁ। ତତଃ କାୟିକ ବାଚିକ ମାନସିକ ସଂସର୍ଗ ଜ୍ଞାତ୍ୱ ଜ୍ଞାତ୍ୱ ପିତୃହିଂସା ମାତୃହିଂସା, ପିତୃବଦ୍ଧ, ମାତୃବଦ୍ଧ, ପତିତ ଗୃହେ ଭୋଜନ, ପତିତ ଜନନପାନ, ପତିତ ସଂସର୍ଗ ଉଲଗ୍ନ ଶୟନ, ନିଦ୍ରା ସମୟ ବିନ୍ଦୁ ସ୍ଖଳନ, ରଜସ୍ୱାଳ ସ୍ତ୍ରୀ ଗମନ, ଗୁରୁତର ଜନଜନ ଗମନ, ଗୁରୁତର ଜନନିନ୍ଦିତ ସୁରାପାନ ଭକ୍ଷ୍ୟ ଭକ୍ଷଣ, ଉଚ୍ଛିଷ୍ଟ ଭୋଜନ, ବଟପତ୍ରେ ଭୋଜନ, ସ୍ୱଦତ୍ତ ପରଦତ୍ତ ଦ୍ରବ୍ୟହରଣ, ସ୍ୱଦତ୍ତ ପରଦତ୍ତ ଭୂମିହରଣ, ଭ୍ରାତୃହିଂସାକରଣ, ମିଥ୍ୟା ବାକ୍ୟାଦି କଥନ, ବିନା ଯଜ୍ଞୋପବୀତେନ ଭୋଜନ, ଗାୟତ୍ରୀ ଜପ ବିନା ଭୋଜନ, ଗୋବଦ୍ଧକରଣ, ପ୍ରତିମା ଭଞ୍ଜନ, ପରଧର୍ମ ନିନ୍ଦାକରଣ, ଗୁରୁ ନିନ୍ଦାକରଣ, ନିନ୍ଦିତ ବିବାହ କରଣ, ବିବାହାଦି ଭଞ୍ଜନ, ବ୍ରହ୍ମଚାରୀ ଭିକ୍ଷା ଦ୍ରବ୍ୟ ହରଣ, ଅତିଥି ନିନ୍ଦାକରଣ, ଅତିଥି ଦ୍ରବ୍ୟ ହରଣ, ନାନା ଜାତୀୟ ପରସ୍ତ୍ରୀ ହରଣ, ନାନା ଜାତୀୟ ଜୀବବଧକରଣ, ବିପ୍ରଦ୍ରବ୍ୟ ହରଣ, ପଲାଣ୍ଡୁ ରସୁଣ ଭକ୍ଷଣ, ମତ୍ସ୍ୟ ମାଂସାଦି ଭୋଜନ, ସୁରାପାନ ଅସତପତିଗ୍ରହ କରଣ, ଅସତ୍କଥା ଶ୍ରବଣ, ବ୍ରାହ୍ମଣାନ ପ୍ରତି କଟୁବାକ୍ୟ କଥନ, ଶିବଦ୍ରବ୍ୟ ହରଣ, ପୁରାଣାଦି ନିନ୍ଦା କରଣ, ଦେବତା ପୂଜା ବିନା ଭୋଜନ, ଧାତୁ ଦ୍ରବ୍ୟାଦି ହରଣ ଇତ୍ୟର୍ଥ ଦକ୍ଷିଣ ପାପ ସମୁଦ୍ଧକ ବିଶୋଧକାୟ ସର୍ବ ପାପ କ୍ଷୟାର୍ଥେ ଶ୍ରୀ ବିଷ୍ଣୁ କାମନୀୟ ପରାଶର ଯଥା ସମଚନ୍ଦ୍ରାଣବ୍ରତ କରଣ ସୁକ୍ତ ସବୃଷ ବତ୍ସାଧୀନଦାନ କରଣ ସୁକ୍ତ ମୂଲ୍ୟ କଳ୍ପିତ ଯଥାଶକ୍ତି ରଜଦ୍ରବ୍ୟ ଧାତୁ ପ୍ରାୟଶ୍ଚିତ କର୍ମ କରିଷ୍ୟେ। କର୍ମାରମ୍ଭ କର୍ମାଦୌ ମିଷ୍ଟର ବ୍ରାହ୍ମଣାୟ ତୁଭ୍ୟं ସମ୍ପ୍ରଦଦେ। ନମସ୍କାର। ଓಂ ଶୁଭଂ ଭବତୁ, ଶୁଭଂ ଭବତୁ, ସୁଶୁଭାୟ ଭବତୁ। ତତଃ ମୂଲ୍ୟ କଳ୍ପିତ ଦାତୁମହಂ। ଦକ୍ଷିଣା ଯେଉଁମାନେ ଗୋଉଛନ୍ତି ଦକ୍ଷିଣା ସହିତ ରଖିବେ ଥାଳିରେ। ଯଜ୍ଞୋପବୀତଂ ତତଃ ଯଥା ସମ୍ଭବ ମୂଲ୍ୟକଳ୍ପିତଃ ବ୍ରାହ୍ମଣାୟ ଦକ୍ଷିଣା ତୁଭ୍ୟಂ ସୃଜୟେତ୍। ସମସ୍ତେ ଗୋମାତାଙ୍କୁ ପରିକ୍ରମା କରିବା। ଦୁଇ ହସ୍ତରେ ତାଳି ମାରି ଗୋମାତାଙ୍କୁ ଚତୁର୍ଭାଗ ପରିକ୍ରମା କରିବା। ଓಂ ଗବାଂ ସମଙ୍ଗନାସ୍ତି ଧନଂ ପୃଥିବ୍ୟା ବହନ୍ତି କର୍ଷନ୍ତି ଦହନ୍ତି ପାପ ତୃଣାନୁଖାଦ ଅମୃତଂ ସ୍ରବନ୍ତି ବିପ୍ରାୟ ଦଦ୍ୟା କୁଳौ ଧରନ୍ତି, ବିପ୍ରାୟ ଦଦ୍ୟାत् କୁଳौ ଧରନ୍ତି, ବିପ୍ରାୟ ଦଦ୍ୟାत् କୁଳौ ଧରନ୍ତି। ନମସ୍କାର, ମୁଣ୍ଡ ଲଗେଇ ନମସ୍କାର କରିବା। ଓಂ ୟା ଦେବୀ ସର୍ବଭୂତେଷୁ ଯା ଚ ବିଷ୍ଣୁ ପ୍ରତିଷ୍ଠିତା ଧେନୁରୂପେଣ ସା ଦେବୀ ମମ ପାପ ବ୍ୟପୋହତୁ। କାମଧେନବେ ନମୋ ନମଃ। କାମଧେନୁ ଏଠାରେ ଥିବା ସମସ୍ତ ଯଜମାନ ମାନଙ୍କର ସମସ୍ତ ପାପ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ସମସ୍ତେ ଆନନ୍ଦ ହରିବୋଲ ହୁଳହୁଳି ସ୍ଥାନ ପ୍ରକମ୍ପିତ କରାଇ ସୂର୍ଯ୍ୟଦେବଙ୍କୁ ଯଜ୍ଞ ମଣ୍ଡପ ଚତୁର୍ଭାଗ ପରିକ୍ରମା କରାଇ ମଣ୍ଡପରେ ସ୍ଥାପନା କରିବା। ତତ୍ପରେ ଗୃହ ପ୍ରତ୍ୟାବର୍ତ୍ତନ କରିବା। ଆଜି ପୂର୍ଣ୍ଣାହୁତି ଦିବସ। ଏହି ପୂର୍ଣ୍ଣାହୁତି ଦିବସରେ ଯେଉଁମାନେ ଯଜ୍ଞ ଦେବତାଙ୍କୁ ଘିଅ ଦେବା ପାଇଁ ଇଚ୍ଛୁକ ଅଛନ୍ତି, ଆଣି ମଣ୍ଡପରେ ଦେବେ। ନଡ଼ିଆ ଯେଉଁମାନେ ପୂର୍ଣ୍ଣାହୁତିରେ ଦେବା ପାଇଁ ଇଚ୍ଛୁକ ଅଛନ୍ତି, ଆଣିଦେବେ। କାରଣ ଏଇ 3 ଦିନ ଯୋଉ ଆହୁତି ଚାଲୁଥିଲେ, ନାରାୟଣାୟ ସ୍ୱାହା, ବାସୁଦେବାୟ ସ୍ୱାହା, ଦକ୍ଷିଣ କାଳିକାୟ ସ୍ୱାହା, ଦେବତାଙ୍କର ଉଦ୍ଦେଶ୍ୟରେ ଆହୁତି ପ୍ରଦାନ ଦିଆଯାଉଥିଲେ। ପୂର୍ଣ୍ଣାହୁତି ହେଉଛି ଯଜମାନସ୍ୟ କାମଃ, ଯଜମାନଙ୍କର ଉଦ୍ଦେଶ୍ୟରେ ପୂର୍ଣ୍ଣାହୁତି କରାଯାଇଥାନ୍ତି, ଦେବତାଙ୍କର ପୂର୍ଣ୍ଣାହୁତି ନାହିଁ।
ଯଜମାନଙ୍କର ମନସ୍କାମ ନିମିତ୍ତ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଛନ୍ତି। ଏହି ପୂର୍ଣ୍ଣାହୁତିରେ ଯେଉଁମାନେ ଘିଅ ଦେବା ପାଇଁ ଇଚ୍ଛୁକ, ଶୁଦ୍ଧ ଘିଅ ଆଣିବେ। ବାଲାଜୀ କୌଣସି ଅଶୁଦ୍ଧ ଘିଅ ଆଣିବେନି। ସମସ୍ତେ ଶୁଦ୍ଧ ଘିଅ, ଗୋମାତାଙ୍କର ଉଦ୍ଭୂତ ଯୋଉ ଘିଅ ହୋଇଥିବ, ସେଇ ଘିଅ, ଘରୋଇ ଘିଅ ଆଣିବେ। ନଡ଼ିଆ ଆଣିବେ ପୂର୍ଣ୍ଣାହୁତିରେ ଦେବା ପାଇଁ। ସମସ୍ତେ ଆଜି ପୁରାଣ ପୁରୁଷ ବାସୁଦେବ ଗୀତାରେ ହବନ କରାଯିବେ। ସମସ୍ତେ ଏଠାରେ ବସି ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ